ହେଉଛି ୟୁକ୍ରେନ ରଷିଆ ଯୁଦ୍ଧ ମଇଦାନକୁ ଶକ୍ତିଶାଳୀ ଟ୍ୟାଙ୍କ ଓହ୍ଲାଇଲା ରଷିଆ। କଇଁଚ ଟ୍ୟାଙ୍କ ନାଁରେ ଜଣା T-80 tank. Donetsk ଲଢ଼େଇ ଓହ୍ଲେଇଛି T-80 tank. ତେବେ ସୁରକ୍ଷା ପାଇଁ ଟ୍ୟାଙ୍କରେ ଲାଗିଛି ଷ୍ଟିଲ୍ ପ୍ଲେଟ୍ ଏବଂ ଚେନ୍ ଫ୍ରିଞ୍ଜ। ଇଏ ହେଉଛି ଉନ୍ନତ ମାନର ଟ୍ୟାଙ୍କ। 1970 ଦଶକରେ T-80 tank ସାମିଲ କରିଥିଲା ରଷିଆ। ୟୁକ୍ରେନ ଯୁଦ୍ଧରେ ନଷ୍ଟ ହୋଇଛି ରଷିଆର ଅନେକ ଟ୍ୟାଙ୍କ। ଏବେ ପୁରୁଣା ଟ୍ୟାଙ୍କକୁ ନୂଆ ରୂପରେ ଆଣୁଛି ମସ୍କୋ। ଟ୍ୟାଙ୍କକୁ ନୂଆ କରି ଯୁଦ୍ଧ କ୍ଷେତ୍ରରେ ଓହ୍ଲାଉଛି ରଷିଆ। ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ କାହିଁକି ଟ୍ୟାଙ୍କ ଲୁଚାଉଛି ରଷିଆ? ଯୁଦ୍ଧ ସମୟରେ ହଜାର ହଜାର ଟ୍ୟାଙ୍କ ହରାଇ ସାରିଲାଣି ରଷିଆ। ଏବେ ରଣଭୂମିରେ ପୁରୁଣା ଟ୍ୟାଙ୍କକୁ ଓହ୍ଲାଉଛି ରୁଷ। ଶତ୍ରୁର ଡ୍ରୋନ୍ ଆକ୍ରମଣ ଏବଂ ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ରରୁ ସୁରକ୍ଷା ପାଇଁ ରଣନୀତି। ରଣକ୍ଷେତ୍ରରେ ରଷିଆର ଦୁର୍ଦ୍ଦଶ ଟ୍ୟାଙ୍କ T-80। ତେବେ ଇସ୍ପାତ ଅସ୍ତ୍ରଶସ୍ତ୍ର ଏବଂ ଚେନ୍ରେ ସଜ୍ଜିତ ଏହି ଟ୍ୟାଙ୍କ, ଫଳରେ ଟ୍ୟାଙ୍କରେ ସୁରକ୍ଷିତ ରହିବେ ସେନା। ଗୋଳାମାଡ଼ରେ ଟ୍ୟାଙ୍କର ବିଶେଷ କ୍ଷତି ହେବ ନାହିଁ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅପରେସନ ଡାଇରେକ୍ଟର ଫନିକ୍ସ ଇଣ୍ଟରନ୍ୟାସନାଲ ମସ୍କୋରୁ ସନ୍ତୋଷ ମିଶ୍ର ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଯେଉଁ ପରିସ୍ଥିତି ଆମେ ଦେଖିବାକୁ ପାଉଛୁ, ଦିନକୁ ଦିନ ଏ ଯୁଦ୍ଧ ପରିସ୍ଥିତି ଆହୁରି ଉଗ୍ର ହେବାରେ ଲାଗିଛି। ନିଜର ଅତ୍ୟାଧୁନିକ ଜ୍ଞାନକୌଶଳର ଟ୍ୟାଙ୍କ ଆଉ ଯୁଦ୍ଧାସ୍ତ୍ର ଏମାନେ ପ୍ରୟୋଗ କରିବା ଆରମ୍ଭ କରିବେ, ଏକଥା ମଧ୍ୟ କୁହାଯାଉଛି। ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି ଆଗକୁ?
ସ୍ୱସ୍ତିକା, ଏଇଠି ମୁଁ ଗୋଟେ ଜିନିଷ କ୍ଲିୟର କରିଦେବା ପାଇଁ ଚାହୁଁଛି ଯେ ପ୍ରଥମତଃ ଏଇ ଯୁଦ୍ଧଟା ତ ରଷିଆ ଆଉ ୟୁକ୍ରେନ ମଧ୍ୟରେ ନୁହଁ। ଏଇ ଯୁଦ୍ଧ ହଉଛି ରଷିଆ ଆଉ ନାଟୋ ଭିତରେ। ରଷିଆର କୌଣସି ଶତ୍ରୁତା ନାହିଁ ୟୁକ୍ରେନ, କିନ୍ତୁ ୟୁକ୍ରେନ ଏଥିରେ ଗୋଟେ ମାଧ୍ୟମ ହେଇକି ଫସି ଯାଇଛି। ଆଣ୍ଡ ଯୋଉ ଟ୍ୟାଙ୍କ ବାବଦରେ କହୁଥିଲେ, ଏଇ ଟ୍ୟାଙ୍କଟା ତ କଇଁଛ ଟ୍ୟାଙ୍କ, ବହୁତ ପୁରୁଣା ଟ୍ୟାଙ୍କ। ଆଉ ଏଇ ଟ୍ୟାଙ୍କ ଏଇଟା କୌଣସି ଡିଜାଇନ କରାହେଇନି ଫ୍ୟାକ୍ଟ୍ରିରେ। ଏଇଟା ଯୁଦ୍ଧ କ୍ଷେତ୍ରରେ ହିଁ ଅସ୍ତ୍ରଶସ୍ତ୍ର ଗୁଡ଼ିକର କିଛି ଏକ୍ସପିରିଏନ୍ସ ନେଇକି ଉନ୍ନତ ମାନର କରାଯାଏ। ଖାଲି ଏମାନେ ଗୋଟେ ଷ୍ଟିଲ୍ ପ୍ଲେଟ୍, ମୋଟା ଷ୍ଟିଲ୍ ପ୍ଲେଟ୍ ୱେଲ୍ଡିଂ କରିଦେଇଛନ୍ତି ଟ୍ୟାଙ୍କ ଉପରେ, ଯାହାଦ୍ୱାରା କି ଉପରୁ କୌଣସି ଡ୍ରୋନ୍ ପଡ଼ିବ ଯଦି, ସେଇଟା ଟ୍ୟାଙ୍କକୁ କିଛି ଟ୍ୟାଙ୍କର କିଛି ନୁକସାନ କରିବନି ଆଉ ବଞ୍ଚିଯିବେ ଟ୍ୟାଙ୍କ ଚାଳକ, ଆଉ ଟ୍ୟାଙ୍କ ଭିତରେ ଥିବା ନିଜର ଅସ୍ତ୍ରଶସ୍ତ୍ର ଡେଟୋନେଟ୍ କରିବନି। ଆଉ ସେମିତିଆ ଫ୍ରିଞ୍ଜ ସାଇଡରେ ମୋଟା ଚେନ୍ ଗୁଡାକ ଲଗେଇଛନ୍ତି, ଯୋଉଟା କି ଟିକେ କୋହଳ କରିଦିଏ ଏଇ ଡ୍ରୋନର ମାଡ଼। ୟା ଛଡା ଏଇଟା ତ ସେଇ ଯୁଦ୍ଧ କ୍ଷେତ୍ରରେ ହିଁ ଡେଭଲପ କରାହେଇଛି, ଏଇ ଯୋଉ ଷ୍ଟିଲ୍ ପ୍ଲେଟ୍ ଲଗେଇବା ଆଉ ଇଏ ଶିକୁଳି ଲଗେଇବା। କିନ୍ତୁ ଏମାନଙ୍କର ବହୁତ ନୂଆ ଅସ୍ତ୍ରଶସ୍ତ୍ର ଅଛି, ଯାହା ଭିତରୁ ଗୋଟେ ଏବେ ସେମାନେ ଦେଖେଇଛନ୍ତି ୟୁକ୍ରେନର ରଷିଆ ଉପରେ long range, medium range missile ଆକ୍ରମଣ ପରେ ଏମାନେ ଯୋଉ ଅସ୍ତ୍ରଶସ୍ତ୍ର ଗୁଡାକ ପ୍ରୟୋଗ କରିଛନ୍ତି, ସେଇଥିରେ ୟୁରୋପ ଡରି ଯାଇଛି। ଆଉ ଆପଣ କହୁଥିଲେ ଯେ ରଷିଆ ବହୁତ ଟ୍ୟାଙ୍କ ଅସ୍ତ୍ରଶସ୍ତ୍ର ହରେଇଛି, କିନ୍ତୁ ଅପରପକ୍ଷ ତାଠୁ ଅଧିକ ଅସ୍ତ୍ରଶସ୍ତ୍ର ହରେଇଛି। ରଷିଆର ପୋଜିସନ ଏବେ ଷ୍ଟ୍ରଙ୍ଗ। ରଷିଆ ଧୀରେ ଧୀରେ ଆଗକୁ ବଢି ଚାଲିଛି। ଏଇନେ ୟୁରୋପରେ କୋକିଆ ଭୟ ହେଲାଣି। ସେମାନେ ଏବେ ଭାବୁଛନ୍ତି ନ୍ୟୁକ୍ଲିୟର ୱେପନ ବିଷୟରେ। ରଷିଆ ବି ତା ଇଏରେ ପଛରେ ନୁହଁ, କିନ୍ତୁ ଭଗବାନ ନ କରନ୍ତୁ ଏମିତିଆ ହଉ ଯୋଉଟା କି ପୃଥିବୀ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ, ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯିବ। ତ ସେ ପର୍ଯ୍ୟନ୍ତ ଯେମିତିଆ କଥା ଯିବନି, ସେଇଥିପାଇଁ ଚେଷ୍ଟା କରୁଛନ୍ତି ପ୍ରେସିଡେଣ୍ଟ ପୁଟିନ। ଆଉ ୟୁକ୍ରେନର ଜବାବରେ ଯୋଉ ଅସ୍ତ୍ରଶସ୍ତ୍ର ବ୍ୟବହାର କରାହେଇଛି, ହାଇପରସୋନିକ ମିସାଇଲ, ସେମିତିଆ ଅସ୍ତ୍ରଶସ୍ତ୍ର
ଦୀର୍ଘ କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଦୀର୍ଘ ସମୟ ଧରି ଏ ଯୁଦ୍ଧ ଜାରି ରହିଛି ଆଉ ଏଇ ଯୁଦ୍ଧରେ ଅନେକ ସାଧାରଣ ନାଗରିକଙ୍କ କଥା ତ କୁହାଯାଇପାରେ, କିନ୍ତୁ ସୈନ୍ୟ ସାମନ୍ତ, ଯୁଦ୍ଧାସ୍ତ୍ର ଏ ତମାମ କ୍ଷତି ମଧ୍ୟ ଆମେ ଦେଖିବାକୁ ପାଉଛୁ।
ସେଇଥିପାଇଁ କୁହାଯାଉଛି କି ଯେ ରଷିଆ ଏବେ ନିଜର ଯେଉଁ ପୁରୁଣା ଯୁଦ୍ଧାସ୍ତ୍ର ଗୁଡ଼ିକ ରହିଥିଲା, ଟ୍ୟାଙ୍କ ରହିଥିଲା, ତାକୁ ଏବେ ମଇଦାନକୁ ଆଣୁଛି?
ଆକ୍ଚୁଆଲି ସେଥିପାଇଁ ନୁହଁ। ଏଇ ଟ୍ୟାଙ୍କ ଅଲରେଡି ଥିଲା, ସୀମାନ୍ତରେ ଲଢେଇରେ ଥିଲା, କିନ୍ତୁ ତାକୁ ଟିକେ ଟ୍ୟାଙ୍କ ଚାଳକ ମାନେ ତାକୁ ରିକ୍ୱେଷ୍ଟ କରିକି ମଡର୍ଣ୍ଣାଇଜ କରିଦେଇଛନ୍ତି। ଆଉ ଅନେକଟା କେସ୍ ହେଇଛି, ଟ୍ୟାଙ୍କ ଉପରେ ଡ୍ରୋନ୍ ପଡିଛି, କିନ୍ତୁ ଟ୍ରେନର କିଛି କ୍ଷୟ, ଟ୍ୟାଙ୍କର କିଛି କ୍ଷୟ କ୍ଷତି ହେଇନି। ଆଉ ଖାଲି ସେ ପ୍ଲେଟଟା ଚେଞ୍ଜ କରିଦେଲେ ପୁଣି ଟ୍ୟାଙ୍କ ଆଗକୁ ଚାଲିଲା। ୟା ଆଗରୁ କଣ ହଉଥିଲା, ଟ୍ୟାଙ୍କ ଉପରେ ଯଦି ଶକ୍ତିଶାଳୀ ଡ୍ରୋନ୍ ଆକ୍ରମଣ ହୁଏ, ତାହେଲେ ଟ୍ୟାଙ୍କଟା ହିଁ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉଥିଲା ଏବଂ ତା ଭିତରେ ଥିବା ଗୋଳା ବାରୁଦ ଡେଟୋନେଟ କରିକି ସେ ହିଁ ଧ୍ୱଂସ କରିଦଉଥିଲା ଟ୍ରେନକୁ, ଆଉ ଟ୍ରେନ ଚାଳକ ବି ସେଇ ଜାଗାରେ ମୃତ୍ୟୁବରଣ କରୁଥିଲେ। ତ ଏବେ ସେଇ ଜିନିଷଟା କୋହଳ ହେଇଯାଇଛି। ଏଇଟା ନୁହଁ କି ପୁରୁଣା ଟ୍ୟାଙ୍କ ଆଣିକି ସେମାନେ ଯୁଦ୍ଧ କ୍ଷେତ୍ରରେ ଲଗେଇଛନ୍ତି। ଏଇ ଟ୍ରେନ ଟ୍ୟାଙ୍କ ଗୁଡାକ ସବୁ ଆଗରୁ ଥିଲା।
ଓକେ, ବର୍ତ୍ତମାନ ଆପଣ ରୁଷରେ ପ୍ରକୃତରେ ପରିସ୍ଥିତି କ'ଣ ଦେଖୁଛନ୍ତି? ରଷିଆରେ ସାଧାରଣ ନାଗରିକଙ୍କ କଥା କୁହାଯାଉ କିମ୍ବା ସେଭଳି ଲୋକଙ୍କ ଭିତରେ ଆଜିର ଇଏ ପରିସ୍ଥିତିକୁ ନେଇ କ'ଣ ପ୍ରତିକ୍ରିୟା ଆସେ?
ଏଇଠି ଯୁଦ୍ଧ କେହି ଚାହାନ୍ତିନି, ସ୍ୱସ୍ତିକା। ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ମୁଁ ମସ୍କୋରେ ଅଛି ଆଉ ମସ୍କୋରେ ଜୀବନଯାପନ ଏକଦମ ସୁରୁଖୁରୁରେ ଚାଲିଛି। ଯାହା ଇଏ ସମସ୍ୟା ହଉଛି, ସେଇଟା ହଉଛି କେବଳ ବର୍ଡର ଇଲାକାରେ, ଆଉ କାଁ ଭାଁ କିଛି କିଛି ଡ୍ରୋନ୍ ସେମାନଙ୍କର ପଳେଇ ଆସେ ଇଏ ଦେଶ ଭିତରକୁ, ତାକୁ କିନ୍ତୁ ଏମାନେ ଖସେଇ ଦିଅନ୍ତି। ଆଉ ଏମାନଙ୍କର ଏୟାର ସିକ୍ୟୁରିଟି ସିଷ୍ଟମ ବହୁତ ଷ୍ଟ୍ରଙ୍ଗ। 10ଟା 15ଟା ଷ୍ଟ୍ରାଇକ୍ କଲେ, ସେମାନେ ଏକାଥରକେ ଗୁଡାଏ ଷ୍ଟ୍ରାଇକ୍ କରନ୍ତି, ଗୁଡାଏ ଷ୍ଟ୍ରାଇକ୍ କଲେ ତା ଭିତରୁ ଗୋଟେ ଦିଟା କାଁ ଭାଁ ଖସେ ତଳକୁ, ନହେଲେ ଏଇ ଭିତରେ ଶାନ୍ତି। ସିନେମା ହଲ୍ ଚାଲିଛି, ସବୁ ଶୃଙ୍ଖଳାରେ ଚାଲିଛି, କଲଚରାଲ ପ୍ରୋଗ୍ରାମ ଆଦି ହଉଛି, ସ୍ପୋର୍ଟସ ଇଭେଣ୍ଟ ହଉଛି, ଅଫିସ, ସ୍କୁଲ, କଲେଜ ସବୁ ସୁରୁଖୁରୁରେ ଚାଲିଛି। କେବଳ କୁର୍ସ୍କ ଏରିଆରେ ସେଇଠି ଲୋକଙ୍କୁ ବିସ୍ଥାପିତ କରିଛନ୍ତି ଆଉ ସେଇ ଏରିଆଟା ଡିଷ୍ଟର୍ବଡ ଏରିଆ। କୁର୍ସ୍କ ଗୋଟେ ତାଙ୍କର କଣ କହନ୍ତି ଜିଲ୍ଲା, ସେଇ ଜିଲ୍ଲାକୁ ଅକ୍ତିଆର କରିନେଇଥିଲା ୟୁକ୍ରେନ। ଏବେ ବି ତାର 40% ଜାଗା ୟୁକ୍ରେନ ଅଧୀନରେ ଅଛି, କିନ୍ତୁ ସେ ଏରିଆରେ ଯୋଉ ଲୋକ ଅଛନ୍ତି, ପ୍ରତିଦିନ 500ରୁ 1500 ଲୋକ ମରୁଛନ୍ତି ତାଙ୍କର। ତ କ୍ଷୟକ୍ଷତି ତାଙ୍କର ବହୁତ ବେଶୀ।
ଆପଣଙ୍କର ମଧ୍ୟ ସାର୍ ହୁଏତ ଅନେକ ସହଯୋଗୀ କିମ୍ବା ଆପଣଙ୍କ ସହ ଜଡ଼ିତ ଲୋକ ୟୁକ୍ରେନରେ ମଧ୍ୟ ରହିଥିବେ। କେବେ ଆଲୋଚନା କରିଛନ୍ତି କି ୟୁକ୍ରେନରେ କ'ଣ ପରିସ୍ଥିତି, ଇଏ ଯୋଉ ଦୀର୍ଘ ସମୟ ଧରି ଯୁଦ୍ଧ ଲାଗି ରହିଛି, ସେମାନେ କେଉଁ ପରିସ୍ଥିତିରେ ରହିଛନ୍ତି?
ମୁଁ ପରଦିନ କଥା ହଉଥିଲି ମୋର ଜଣେ ଅନ୍ତରଙ୍ଗ ବନ୍ଧୁଙ୍କ ସାଙ୍ଗରେ। ସେ ରହୁଛନ୍ତି ଡନେପ୍ରୋପେଟ୍ରୋଭସ୍କରେ, ଯାହାକୁ ଇଂଲିଶରେ କହୁଛନ୍ତି ଡନେପ୍ରୋ ବୋଲିକି। ଏବେ ରଷିଆ ପାଖେଇ ଆସିଲାଣି, କିନ୍ତୁ ସେମାନେ ଅଚିନ୍ତା ଅଛନ୍ତି। ତାଙ୍କର ଅନୁଭୂତିରୁ ଯାହା କୁହାହଉଛି, ରଷିଆ ଆକ୍ରମଣ କରୁଛି କେବଳ ଇଏ ଆର୍ମାମେଣ୍ଟସ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ ମାନଙ୍କୁ କିମ୍ବା ଷ୍ଟ୍ରାଟେଜିକ ଜାଗା ମାନଙ୍କୁ, ଯୋଉଟା ବିଦ୍ୟୁତ ସପ୍ଲାଏ ଜାଗା ହେଲା, କିନ୍ତୁ ସିଭିଲିଆନ ଉପରେ ଆକ୍ରମଣ କରୁନାହିଁ। ସେଥିପାଇଁ ସେମାନେ ଆତଙ୍କିତ ନୁହନ୍ତି। ଏବେ ସେମାନେ ସମର୍ପଣ କରିଦେଲେଣି, ତାଙ୍କ ଅଧୀନରେ କିଛି ନାହିଁ, ଯାହା ହବ ହବ। କିନ୍ତୁ ଯୋଉ ଜାଗା ଅକ୍ତିଆର କରି ଚାଲିଛି ରଷିଆ, ସେଇ ଜାଗାର ଡେଭଲପମେଣ୍ଟ ବହୁତ ସୁନ୍ଦର ଭାବେ ଚାଲିଛି, ଯୋଉଟା କି ତାଙ୍କୁ ଆଶ୍ୱାସନା ଦିଏ। ଆଉ ଗୋଟେ କଥା କହିଦଉଛି, ଆମ ଅଫିସରେ ଯୋଉଠି ମୁଁ କାମ କରୁଛି, ମୋର ଦି ଜଣ ଏମ୍ପ୍ଲୟି, ସେମାନେ ଅରିଜିନେଟେଡ ଫ୍ରମ ୟୁକ୍ରେନ। ଏବେ 3 ମାସ ତଳେ ଜଣେ ୟୁକ୍ରେନକୁ ଯାଇକି ଆସିଛି, ବହୁତ କଷ୍ଟରେ ସେ ବର୍ଡର କ୍ରସ୍ କରିକି, ତାର ବିବରଣୀ ବି ଦଉଥିଲା। ଆଉ ୟୁକ୍ରେନରେ ଅବସ୍ଥା, ସହର ମାନଙ୍କର, ସୀମାବର୍ତ୍ତୀ ସହର ମାନଙ୍କର ଅବସ୍ଥା ଭଲ ନୁହେଁ। ତାଙ୍କର ସୈନ୍ୟ ମାନଙ୍କର ସଂଖ୍ୟା ବହୁତ କମିଗଲାଣି, ନୂଆ ଲୋକ ମିଳିବା ମୁସ୍କିଲ। ବାଟଘାଟରେ ସମସ୍ତଙ୍କୁ ଧରିକି ସେମାନେ ଯୁଦ୍ଧ କ୍ଷେତ୍ରକୁ ପଠଉଛନ୍ତି, ଆଉ ୱିଦାଉଟ୍ ଏକ୍ସପିରିଏନ୍ସ ଯୋଉମାନେ ଆସୁଛନ୍ତି, ତାଙ୍କର ପ୍ରାଣହାନି ହେବାର ତ ସୁନିଶ୍ଚିତ। ତ ରଷିଆ ଷ୍ଟ୍ରଙ୍ଗ ପୋଜିସନରେ ଅଛି, କିନ୍ତୁ ଆଶା କରାଯାଉଥିଲା କି ଟ୍ରମ୍ପଙ୍କ ଆସିବା ପରେ ବୋଧେ କିଛି ଶାନ୍ତି ଚୁକ୍ତି ହବ।
ଆଉ ରଷିଆ ସଦାବେଳେ ହାତ ଉପରକୁ କରିକି ରହିଛି, ଶାନ୍ତି ପାଇଁ ରେଡି ଅଛି, କିନ୍ତୁ ମୁଣ୍ଡ ନୁଆଇବା ପାଇଁ ରେଡି ନୁହଁ। ଆଉ ରଷିଆର ଯୋଉ ଡିମାଣ୍ଡ ଗୁଡାକ ଅଛି, ସେଇ ଡିମାଣ୍ଡ ଗୁଡାକ ଜେନୁଇନ ଡିମାଣ୍ଡ। ଏଇଟା କି ୟୁକ୍ରେନ ନାଟୋର ପାର୍ଟ ନ ହଉ, ୟୁକ୍ରେନ ପରିସରରେ ନାଟୋର ମିସାଇଲ ଗୁଡାକ ନ ଲାଗୁ, ଆଉ ରଷିଆ ଉପରେ ନିରାପତ୍ତାର କିଛି ଆଞ୍ଚ ନ ଆସୁ। ଏଇ ତିନିଟା ଜିନିଷ ଉପରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ସନ୍ତୋଷ ମିଶ୍ର ଏବଂ ଆଲୋଚନା କରୁଥିଲେ।